ଦୁଇ ଦଶମ ଝିଅଙ୍କ ଭବିଷ୍ୟତ ଏବେ କ'ଣ ହେବ? ଦୁଇ ଜଣ ଦଶମ ଝିଅ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ, ଦଶମ ବୋର୍ଡ଼ ପରୀକ୍ଷା ମଧ୍ୟ ଦେଉଥିଲେ। କିନ୍ତୁ ଦୁଇ ଦୁଇ ଜଣ ଦଶମ ଶ୍ରେଣୀର ନାବାଳିକା ଝିଅ ବୋର୍ଡ଼ ପରୀକ୍ଷା ମଝିରେ ଛୁଆ ଜନ୍ମ କରିଦେଲେ। ଦର୍ଶକ ବନ୍ଧୁ, ଜଣେ ଯାଜପୁର ଜିଲ୍ଲାର ବରୀ ଅଞ୍ଚଳର ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଝିଅ ଆଉ ଅନ୍ୟ ଜଣେ ମାଲକାନଗିରି ଚିତ୍ରକୋଣ୍ଡା ଥାନା ଅଞ୍ଚଳର ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଝିଅ। ଏ ଦୁଇ ଜଣ ଝିଅ ଭାବିନଥିଲେ ତାଙ୍କ ସହିତ ଏମିତି କିଛି ଘଟିଯିବ, କିନ୍ତୁ ସେମାନେ ଯେଉଁ ସବୁ ଭୁଲ କରି ବସିଥିଲେ, ସେଇ ଭୁଲର ପରିଣାମ ନିଜେ ଭୋଗିଗଲେ। ହଁ ଆଜ୍ଞା, ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ଏ ନାବାଳିକା ଝିଅ ପାଠ ପଢ଼ିବା କମ୍ କିନ୍ତୁ ପ୍ରେମ କରିବା ଅଧିକ ହୋଇଯାଇଥିଲା। ଆଉ ଶେଷରେ ଗୋଟିଏ ଗୋଟିଏ ପ୍ରେମିକକୁ ଧରି ଏମିତି ପ୍ରେମ କରୁଥିଲେ, ପ୍ରେମିକଙ୍କ ସହିତ ଏମିତି ସମ୍ପର୍କ ରଖୁଥିଲେ, ଶେଷରେ ଗର୍ଭବତୀ ମଧ୍ୟ ହୋଇଯାଇଥିଲେ, ଯାହାକି ସେମାନଙ୍କୁ ଜଣାନଥିଲା କି କାହାକୁ ମଧ୍ୟ ଜଣାନଥିଲା। ଶେଷରେ ପରୀକ୍ଷା ଦେଉ ଦେଉ ପରୀକ୍ଷା ମଝିରେ ଏମିତି ଦୁଇ ଜଣ ଝିଅ ମା ହୋଇଗଲେ। ହଁ ଦର୍ଶକ ବନ୍ଧୁ, ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି ଦୁଇ ଜଣ ଝିଅ। 16 ବର୍ଷ ହେଇଥିଲା, ନାବାଳିକା ମଧ୍ୟ କୁହାଯାଉଥିଲା, କିନ୍ତୁ ତା ଭିତରେ ଝିଅ ଏମିତି ଜଣେ ଜଣେ ପ୍ରେମିକ ଧରି ଏମିତି ପ୍ରେମ କରୁଥିଲେ, ଦୁଇ ଜଣ ଯେମିତି ଗର୍ଭବତୀ ହୋଇଯାଇଥିଲେ। ଆଉ ସେ ଗର୍ଭବତୀ ଅବସ୍ଥାରେ ପରୀକ୍ଷା ମଝିରେ ଦୁଇ ଜଣ ଛୁଆ ଜନ୍ମ କରିଦେଇଥିଲେ। ଦର୍ଶକ ବନ୍ଧୁ, ମାଲକାନଗିରି ଝିଅ ଇଂଲିଶ ପରୀକ୍ଷା ଦେଇ ଆସିବା ପରେ ହଷ୍ଟେଲ ଛାତ ଉପରେ ଗୋଟିଏ ଛୁଆକୁ ଜନ୍ମ କରିଥିବା ବେଳେ ସମାନ ଅବସ୍ଥା ବରୀ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଗଣିତ ପରୀକ୍ଷା ଦେବା ପୂର୍ବରୁ ଝିଅର ପେଟ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଆଉ ଝିଅକୁ ଯେତେବେଳେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, ସେତିକି ବେଳେ ସେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଝିଅ ଗୋଟିଏ କନ୍ୟା ସନ୍ତାନକୁ ଜନ୍ମ କରିଥିଲା। ପରେ ଦୁଇ ଜଣ ମା ଏବଂ ଝିଅକୁ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆଉ ଯେଉଁ ଖବର ସାରା ଓଡ଼ିଶାରେ ଯେମିତି ଚହଳ ମଚାଇ ଦେଇଥିଲା, କାରଣ ଏଡ଼ିକି ବକଟେ ବକଟେ ଝିଅ ଯେଉଁମାନେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ, ସେମାନେ କେମିତି ମା ହେଇଗଲେ। ହଁ ଆଜ୍ଞା, ଆଉ ଇଏ ହେଉଛି ସେହି ସୁଶାନ୍ତ, ଯିଏକି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅଞ୍ଚଳର ସେ ଦଶମ ଶ୍ରେଣୀ ଝିଅକୁ ଗର୍ଭବତୀ କରାଇଥିଲା ଆଉ ଛୁଆକୁ ଜନ୍ମ କରି ଛୁଆର ବାପା ମଧ୍ୟ ବନିଗଲା। କିନ୍ତୁ ଝିଅର କହିବା ଅନୁସାରେ ଝିଅ ଘର ଲୋକଙ୍କ ଅଭିଯୋଗ ପରେ ଚିତ୍ରକୋଣ୍ଡା ପୋଲିସ ଏ ସୁଶାନ୍ତକୁ ଗିରଫ କରି ହାଜତରେ ପୁରାଇଥିଲା। ଆଉ ଅନ୍ୟପଟେ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା ବରୀ ଅଞ୍ଚଳରେ। ଯେଉଁ କନ୍ୟା ସନ୍ତାନକୁ ଜନ୍ମ କରିଥିଲା ଦଶମ ଶ୍ରେଣୀ ଝିଅ, ତାକୁ ମଧ୍ୟ ପଚରାଉଚରା କରାଯାଇଥିଲା। ଆଉ ଏଥିପାଇଁ ଦାୟୀ କିଏ ବୋଲି ଝିଅ ଗୋଟିଏ ପୁଅର ନାଁ କହିଦେଇଥିଲା। ଆଉ ପୋଲିସ ସଙ୍ଗେ ସଙ୍ଗେ ସେଇ ପୁଅକୁ ଗିରଫ କରି ଥାନାକୁ ନେଇଯାଇଥିଲା। ଦର୍ଶକ ବନ୍ଧୁ, ଏଠି ସମସ୍ତେ କହୁଛନ୍ତି କେବଳ ଭୁଲ ଏଠି ପୁଅଙ୍କର ନୁହଁ, ଯେତିକି ଭୁଲ ପୁଅଙ୍କର ସେତିକି ଭୁଲ ଝିଅଙ୍କର ମଧ୍ୟ। କାରଣ ଗୋଟେ ହାତରେ କେବେ ତାଳି ବାଜି ନଥାଏ। ଆଉ ସେମିତି ଝିଅମାନେ ସେତିକି ଭୁଲ କରିଥିବାରୁ ଆଜି ସେମାନଙ୍କୁ ଏମିତି ଫଳ ଭୋଗିବାକୁ ପଡ଼ୁଛି। ଆଉ ଦଶମ ଶ୍ରେଣୀରେ ପାଠ ପଢ଼ୁ ପଢ଼ୁ, ନାବାଳିକା ହେଉ ହେଉ, ଆଉ କାହାକୁ ବିବାହ ନ କରୁ କରୁ ଝିଅ ଆଜି ମା ହୋଇଯାଇଛି। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ସହିତ ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।